ସନ୍ଧ୍ୟାବେଳେ ଯଦି କିଛି ଚଟପଟା ଖାଇବା ନେଇକି ଇଚ୍ଛା କରୁଥାଏ, ତାହେଲେ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ରିସ୍ପି ବେବି କର୍ଣ୍ଣ ଚିଲି। ଏତେ ଖାଇବା ପାଇଁ ଟେଷ୍ଟି ଯେ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଝଟପଟ ବନେଇକି ଖାଇପାରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ପ୍ରଥମେ ତ ଏହି ରେସିପିକୁ ବନେଇବା ପାଇଁ ଆମକୁ ବେବିକର୍ଣ୍ଣ ଦରକାର। ଏଠି ମୁଁ 3ଟି ବେବିକର୍ଣ୍ଣ ନେଇଛି, ତାକୁ ପତଲା ପତଲା ଗୋଲେଇ ଆକାରରେ କାଟି ନେଇଛି। ଏହାକୁ ବେଶୀ ମୋଟା ମୋଟା କରିକି କାଟିବେନି, କାରଣ ଆମକୁ ଫ୍ରାଏ କଲା ସମୟରେ କଞ୍ଚା ରହିଯିବ। ତ ସେଥିପାଇଁ ପତଲା ପତଲା କରିକି କାଟି ନେଇଛି। ତାପରେ କ'ଣ କରିବା ନା, ଗୋଟେ ପାତ୍ରରେ କିଛି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଗରମ କରି ନେଇଛି। ପାଣିଟି ଗରମ ହେଇଗଲେ ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ କଟା ହେଇଥିବା ବେବିକର୍ଣ୍ଣକୁ ୟା ଭିତରେ ଦେଇଦେବି। ଆଉ ବେବିକର୍ଣ୍ଣଟିକୁ ଆମେ ହାଫ୍ ବଏଲ୍ କରିନେବା। ଏକୁ ବେଶୀ ସିଝେଇ ଦେବେନି, କାରଣ ଆମକୁ ଆଗକୁ ଏକୁ ଫ୍ରାଏ କରିବାର ଅଛି। ବେବିକର୍ଣ୍ଣଟିକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ତ ଏଠି ଆମର ଦେଖନ୍ତୁ, ହାଫ୍ ବଏଲ୍ ହେଇ ଆସିଲାଣି ଆଉ ବେବିକର୍ଣ୍ଣର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବି। ପାଣି ବିଲକୁଲ ବି ରହିବା ଦରକାର ନୁହଁ, କାରଣ ଆମେ ମ୍ୟାରିନେଟ୍ କଲା ସମୟରେ ଏ ପୁରା ଟିକେ ଶୁଖା ଶୁଖା ହିଁ ରହିବା ଦରକାର। ତ ଏଥିରେ ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ଏବେ ଏକୁ ଆମେ ମ୍ୟାରିନେଟ୍ କରିବା। ପ୍ରଥମେ ତ ଏଠି ମୁଁ ଛୋଟ ଚାମଚରେ 2 ଚାମଚ ଦେଇଦେବି କର୍ଣ୍ଣଫ୍ଲାୱାର। ଏଠି ବଡ଼ ଚାମଚ ଅଛି, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ୟୁଜ୍ କରିଛି। ତାପରେ ଦେଇଦେବି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ଏସବୁକୁ ଦେଇକି ମ୍ୟାରିନେଟ୍ କରିନେବି। ବହୁତ ଲୋକ ଅଛନ୍ତି, କର୍ଣ୍ଣଫ୍ଲାୱାର ବଦଳରେ ମଇଦା ବ୍ୟବହାର କରିନିଅନ୍ତି, ଯାହାଦ୍ୱାରା କି ରେସିପିର ଟେଷ୍ଟ ପୁରା ଏକଦମ ବଦଳି ଯାଇଥାଏ। ତ ଏଠି ମଇଦା ବିଲକୁଲ ବି ବ୍ୟବହାର କରିବେନି, କର୍ଣ୍ଣଫ୍ଲାୱାର ହିଁ ବ୍ୟବହାର କରିବେ। କର୍ଣ୍ଣଫ୍ଲାୱାର ଆପଣଙ୍କୁ ଯେକୌଣସି ରାସନ ଦୋକାନରେ ଇଜିଲି ମିଳିଯିବ। ମ୍ୟାରିନେଟ୍ ତ ଆମର ହେଇସାରିଲାଣି। ଏବେ ଏଥିରୁ ମୁଁ ଚିନେ ଲେମ୍ବୁ ରସ ଦେଇଦେବି। ଲେମ୍ବୁ ରସଟି ଦେଇସାରିଲା ପରେ ହାତରେ ଭଲ ଭାବରେ ଏକୁ ମିଶାଇ ନେବି। ତାପରେ ଆମର ଇଏ ବେବିକର୍ଣ୍ଣ ତ ଫ୍ରାଏ ହେବା ପାଇଁ ଏକଦମ ରେଡ଼ି ହେଇସାରିଲାଣି। ଏବେ ସାଇଡ଼୍ରେ ମୁଁ ଗୋଟେ ତାୱାକୁ ଗରମ କରିନେବି। ତାୱା ଭଲ ଭାବରେ ଗରମ ହେଇଗଲେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବି ଆମର ବେବିକର୍ଣ୍ଣଟିକୁ ଫ୍ରାଏ କରିବା ପାଇଁ। ତେଲଟି ଆମର ଭଲ ଭାବରେ ଗରମ ହୋଇଗଲେ ଏବେ ଏଥିରେ ମୁଁ ବେବିକର୍ଣ୍ଣକୁ ଗୋଟେ ଗୋଟେ କରିକି ଦେଇଦେବି ଆଉ ଭଲ ଭାବରେ ଏକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଠାରେ ତ ଆମର ବେବିକର୍ଣ୍ଣ ପୁରା ଏକଦମ ଫ୍ରାଏ ହେଇସାରିଲାଣି। ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏବେ ଏକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ କ'ଣ କରିବି ନା, ସେମ୍ ତାୱାରେ ଆଉ କିଛି ତେଲ ଦେଇଦେବି, ପାଖାପାଖି 3 ଚାମଚରୁ 4 ଚାମଚ। ତେଲଟି ଗରମ ହେଇଗଲେ ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜର ବଡ଼ ବଡ଼ ପାଖୁଡ଼ା, ଗୋଟେ କ୍ୟାପ୍ସିକମ୍, ଏକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଚାଇନିଜ୍ ରେସିପିରେ ବେଶୀ ଫ୍ରାଏ କରାଯାଏନି, ତେବେ ହାଲକା ଟିକେ ମଉଳିଲା ପର୍ଯ୍ୟନ୍ତ ଏକୁ ଭାଜି ନେବି। ପିଆଜ କ୍ୟାପ୍ସିକମ୍ ହାଲକା ଟିକେ ଭାଜି ହେଇ ଆସିଲେ ଏବେ ଏଥିରେ ମୁଁ 1 ଇଞ୍ଚର ଅଦା, 4ରୁ 5ଟି ରସୁଣର କୋଲାକୁ ଛୋଟ ଛୋଟ କରିକି କାଟିଥିବା ତାକୁ ୟା ମଧ୍ୟରେ ଆଡ଼୍ କରିଦେବି ଆଉ ଅଳ୍ପ ସମୟ ଭାଜି ନେବି। ଏକୁ ବେଶୀ ସମୟ ଭାଜିବେନି, କାରଣ ଆମକୁ ସବୁ ଜିନିଷକୁ ଅଧା ଅଧା ହିଁ ଭାଜିବାର ଅଛି। ରସୁଣ ଅଦା ଆମର ଭାଜି ହେଇ ଆସିଲେ ଏବେ ଏଥିରେ ମୁଁ 3ରୁ 4ଟି କଞ୍ଚା ଲଙ୍କା ଦେଇଦେବି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଦେଇଦେବି। ଏସବୁକୁ ମଧ୍ୟ ଅଳ୍ପ ଅଳ୍ପ ହିଁ ଭାଜି ନେବି। ଆମର ସବୁତକ ପରିବା ଭାଜି ହେଇ ଆସିଲେ ଏବେ ଏଥିରେ ମୁଁ ଛୋଟ ଚାମଚରେ 2 ବଡ଼ ଚାମଚ ଦେଇଦେବି ସୋୟା ସସ୍, 2 ବଡ଼ ଚାମଚ ଦେଇଦେବି ଚିଲି ସସ୍, 2 ବଡ଼ ଚାମଚ ଦେଇଦେବି ଟମାଟୋ ସସ୍। ତ ଏସବୁକୁ ଭଲ ଭାବରେ ମିଶାଇ ନେବି। ସସ୍ ଗୁଡ଼ିକୁ ଦେଇସାରିଲା ପରେ ପୂର୍ବରୁ ଛାଣିକି ରଖିଥିବା ବେବିକର୍ଣ୍ଣକୁ ୟା ମଧ୍ୟରେ ଦେଇଦେବା। ତାପରେ ଭଲ ଭାବରେ ସସ୍ ସହିତ ମିଶାଇ ଦେବା। ବେବିକର୍ଣ୍ଣକୁ ଦେଇସାରିଲା ପରେ ହାଇ ଆଞ୍ଚ କରିକି 1ରୁ 2 ମିନିଟ୍ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଏଠି କ୍ରିସ୍ପି ବେବିକର୍ଣ୍ଣ ଚିଲିରେ ଗ୍ରେଭି ଆଣିବା ପାଇଁ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇ ନେଇଛି। କର୍ଣ୍ଣଫ୍ଲାୱାରରେ ଏବେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇକି ୟାର ଗୋଟେ ପତଳା ଘୋଳ ପ୍ରସ୍ତୁତ କରିନେବି। ଭଲ ଭାବରେ ଏକୁ ମିଶାଇ ନେବା, ଯେମିତିକି କିଛି ବି ଲମ୍ପସ୍ ବା ଘୁଟଲି ରହିବନି। ତେବେ ଆମର ଘୋଳ ତ ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ଏଥିରେ ଆଡ଼୍ କରିଦେବା। ଧୀରେ ଧୀରେ ଦେବା ଆଉ ଖଡ଼ିକା ସାହାଯ୍ୟରେ ଏକୁ ଚଲେଇବା, ନଚେତ୍ ଆମର ଗୋଟେ ଜାଗାରେ ବିଣ୍ଡା ହେଇଯିବ। ସେଥିପାଇଁ ଏକୁ କଣ୍ଟିନ୍ୟୁ ଚଲାଉଥିବେ। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଲୋରେ ହିଁ ରଖିବେ। ଏବେ ଏଥିରେ ଚଟପଟାପଣ ଆଣିବା ପାଇଁ ମୁଁ ଗୋଟେ ବଡ଼ ଚାମଚ ଚାଟ୍ ମସଲା ଆଡ଼୍ କରିଦେବି। ଚାଟ୍ ମସଲା ବଦଳରେ ଆପଣ ଆମଚୁର ପାଉଡ଼ର ବି ବ୍ୟବହାର କରିପାରିବେ। ତାପରେ ଏକୁ ଭଲ ଭାବରେ ମିଶାଇ ନେବି। ତେବେ ଆମର କ୍ରିସ୍ପି ବେବିକର୍ଣ୍ଣ ଚିଲି ତ ଏକଦମ ରେଡ଼ି ହେଇସାରିଲାଣି। ଏବେ ଏକୁ ବିଲକୁଲ ବି ଡେରି କରିବାନି, ଗରମା ଗରମ ସର୍ଭ କରିବା। ତେବେ ଆଉ ଟିକିଏ ଖଟାପଣ ଆଣିବା ପାଇଁ ମୁଁ ଏଠି ହାଫ୍ ଚାମଚ କରିବ ଲେମ୍ବୁ ରସ ଦେଇଦେଉଛି। ଯଦି ଆପଣଙ୍କୁ ବେଶୀ ଖଟା ଖାଇବା ନେଇକି ପସନ୍ଦ ନୁହେଁ, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ଯଦି ବେଶୀ ଚଟପଟା ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ଲେମ୍ବୁ ରସଟିକୁ ନିଶ୍ଚିତ ଭାବରେ ଆଡ଼୍ କରିପାରିବେ। ତେବେ ଏକୁ ଗରମା ଗରମ ସର୍ଭ କରିବା। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ହେଉ କିମ୍ବା ଆପଣଙ୍କୁ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ଏହି ନୂଆ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରିପାରନ୍ତି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ please like, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ତା ଦ୍ୱାରା ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ।